ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ମହଙ୍ଗା ହେବ ଓଲା ଉବର ଭଡ଼ା। ନୂଆ ବର୍ଷରୁ ସାରା ଦେଶରେ ମହଙ୍ଗା ହେବାକୁ ଯାଉଛି ଅନଲାଇନ୍ କ୍ୟାବ୍ ସେବା। ପୂର୍ବରୁ ଅନଲାଇନରେ କ୍ୟାବ୍ ବୁକ୍ କରି ଯାତ୍ରା କଲେ ଯେତିକି ଟଙ୍କା ଦେଉଥିଲେ, ଏବେ ତାଠାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। କାରଣ କେନ୍ଦ୍ର ସରକାର ଏହାରି ଉପରେ ଜିଏସଟି ବୃଦ୍ଧି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସବମିଟ୍ ୱାନ୍ ପରୀକ୍ଷା ଲାଗି ବୋର୍ଡ ପକ୍ଷରୁ ଆଡମିଟ୍ କାର୍ଡ ବଣ୍ଟନ କରାଯାଇଛି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀ ଚାହିଁଲେ ବୋର୍ଡ ୱେବସାଇଟକୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। କାରଣ ରାଜ୍ୟରେ 8931 ବିଦ୍ୟାଳୟର 5,71,935 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସବମିଟ୍ ୱାନ୍ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭିତରକନିକା 10 ଦିନ ବନ୍ଦ ରହିବ। କାରଣ କୁମ୍ଭୀର ଗଣନା ଲାଗି ନୂଆ ବର୍ଷରୁ ବନ୍ଦ ରହିବ ଭିତରକନିକା। ଜାନୁଆରୀ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 10 ଦିନ ଭିତରକନିକା ବନ୍ଦ ରହିବ ବୋଲି ଜଣାପଡ଼ିଛି। ସେପଟେ ଜାନୁଆରୀ 2021 ବା ଗତ ବର୍ଷ ଗଣନା ଅନୁସାରେ ଭିତରକନିକାରେ 1768ଟି ବଉଳା କୁମ୍ଭୀର ଥିବାର ଜଣାପଡ଼ିଛି। ଖବର, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, ହ୍ରାସ ପାଇଲା ଖାଇବା ତେଲ ଦାମ। ସୂଚନା ଅନୁସାରେ ଆମଦାନୀ ଶୁଳ୍କ ହ୍ରାସ କରାଯିବା ପରେ ଗତ କିଛି ମାସ ଭିତରେ ଦେଶରେ ଖାଇବା ତେଲ ଦାମ ହ୍ରାସ ପାଇଛି। କାରଣ କେନ୍ଦ୍ର ସରକାର ଆମଦାନୀ ଓ ଉତ୍ପାଦନ ଉପରେ ଅଧିକ ଫୋକସ୍ ରଖୁଛନ୍ତି। ପୂର୍ବରୁ ଖାଇବା ତେଲ ଦାମ ଲିଟର ପିଛା 180 ଟଙ୍କା ଥିବାବେଳେ ବର୍ତ୍ତମାନ 140 ଟଙ୍କାକୁ ଖସି ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚରେ ଶିକ୍ଷକ ନିଯୁକ୍ତି ପରୀକ୍ଷା, ଜାନୁଆରୀ 3ରୁ 31 ଯାଏଁ ଆବେଦନ କରିପାରିବେ। ସୂଚନା ଅନୁସାରେ ହାଇସ୍କୁଲରେ ଖାଲି ଥିବା ଶିକ୍ଷକ ପଦ ପୂରଣ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ପ୍ରାର୍ଥୀମାନେ ଆସନ୍ତା 3 ତାରିଖ ଠାରୁ ଅନଲାଇନରେ ନାମ ପଞ୍ଜୀକରଣ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଦିନକରେ 156 ଓମିକ୍ରନ୍ ମାମଲା, 2 ସପ୍ତାହ ପରେ ଆରମ୍ଭ ହୋଇପାରେ ତୃତୀୟ ଲହର। ସୂଚନା ଅନୁସାରେ ଦେଶରେ କରୋନା ନୂଆ ପ୍ରଜାତି ଓମିକ୍ରନ୍ ଭୟଙ୍କର ଭାବରେ ମାଡ଼ି ଚାଲିଛି। ଗତକାଲି ଦେଶରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 422 ଥିଲା। ଆଜି ଏହା 578ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଏଭଳି ଭାବେ ନୂଆ ଭାରିଏଣ୍ଟ ବୃଦ୍ଧି ପାଇବ, ତାହେଲେ ଆସନ୍ତା 2 ସପ୍ତାହ ପରେ ଭାରତରେ ତୃତୀୟ ଲହର ଆସିପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟାରେ ପ୍ରାୟ 10 ଗୁଣା ବୃଦ୍ଧି ପାଇଛି। ଦେଓମାଳିକୁ ସର୍ବାଧିକ ପର୍ଯ୍ୟଟକ ଆସୁଥିବାର ଜଣାପଡ଼ିଛି। ପ୍ରତ୍ୟେକ ରବିବାର ପ୍ରାୟ 10,000 ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ଏହି ଶୃଙ୍ଗରେ ବୋଲି ଖବର ମିଳିଛି। ଖବର, କରୋନା ସଙ୍କଟରେ ବି ଟଳିବନି ବିଧାନସଭା ନିର୍ବାଚନ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ବୈଠକ ପରେ ନିର୍ବାଚନ ଘୁଞ୍ଚେଇବାକୁ କୌଣସି ଯୋଜନା ନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦୁଇ ଡୋଜ ଟିକା ନେଲେଣି 2 କୋଟି ଲୋକ, 10ରୁ ନେବେ 25 ଲକ୍ଷ ପିଲା। ସୂଚନା ଅନୁସାରେ କୋଭିଡ-19ର ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଜାନୁଆରୀ ସୁଦ୍ଧା ରାଜ୍ୟରେ 100% କୋଭିଡ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ଆଜି ସୁଦ୍ଧା ମୋଟ 2.90 ଲକ୍ଷ କୋଭିଡର ପ୍ରଥମ ଡୋଜ୍ ଟିକା ନେଇଥିବାର ଜଣାପଡ଼ିଛି। ତେବେ ଆସନ୍ତା ଜାନୁଆରୀ 10ରୁ ରାଜ୍ୟରେ 15ରୁ 18 ବୟସର 25 ଲକ୍ଷ ପିଲାଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଇଗଲେ 215 କୋଟି ଟଙ୍କାର ମଦ। ସୂଚନା ଅନୁସାରେ ଖ୍ରୀଷ୍ଟମାସରେ କେରଳରେ ରେକର୍ଡ 215 କୋଟି ଟଙ୍କାର ମଦ ବିକ୍ରି ହୋଇଛି। ଏନେଇ ସୂଚନା ମିଳିଛି। ଗତ ବର୍ଷ କେରଳରେ ଏହି ସମୟରେ 55 କୋଟି ଟଙ୍କାର ମଦ ବିକ୍ରି ହୋଇଥିଲା, କିନ୍ତୁ ଚଳିତ ଥର 215 କୋଟି ଟଙ୍କାର ମଦ ବିକ୍ରୟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। କାରଣ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 53 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏଥିରେ ଓଡ଼ିଶାରୁ ଚାରି ଜଣ ସାମିଲ ହୋଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ 53 ଜଣିଆ କମିଟିରେ ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଓ ଏଚ୍.ଡି. ଦେବଗୌଡ଼ା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅସଂରକ୍ଷିତ କରିବା ପ୍ରସଙ୍ଗରେ ସରକାର ନେବେ ନିଷ୍ପତ୍ତି। ସୂଚନା ଅନୁସାରେ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଡାକ୍ତର ପଦବୀ ଆବଶ୍ୟକ ସଂଖ୍ୟକ ପ୍ରାର୍ଥୀଙ୍କ ଅଭାବରୁ ପୂରଣ ହୋଇପାରୁନାହିଁ। ଏହିସବୁ ପଦବୀ ଅସଂରକ୍ଷିତ କରିବା ପ୍ରସଙ୍ଗରେ ନିଷ୍ପତ୍ତି ନେବା ଲାଗି ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ତେବେ ସଂରକ୍ଷିତ ଡାକ୍ତର ପଦବୀ ଅସଂରକ୍ଷିତ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟ ମନା କରିଥିବାର ଜଣାପଡ଼ିଛି। ଖବର, କଲବଲ ହେଉଛନ୍ତି 80,000 ପରିବାର। ସୂଚନା ଅନୁସାରେ, ମହାପ୍ରଭୁଙ୍କ ଜମି କିଣାବିକା କ୍ଷେତ୍ରରେ ଶ୍ରୀମନ୍ଦିର ପ୍ରଶାସନର ଜଟିଳ ୟୁନିଫର୍ମ ପଲିସି ପାଇଁ 80,000 ପରିବାର କଲବଲ ହେଉଛନ୍ତି। ଫଳସ୍ୱରୂପ କେବଳ ଶ୍ରୀମନ୍ଦିର ପ୍ରଶାସନ ଏହି ଜମି ବାବଦ ରାଜସ୍ୱ ହରାଉନି, ବରଂ ବାପା ଜେଜେବାପା ଅମଳରୁ ମହାପ୍ରଭୁଙ୍କ ଜମିରେ ରହି ଆସୁଥିବା ଲୋକେ ସ୍ଥାୟୀ ପଟ୍ଟା ନଥିବାରୁ ବ୍ୟାଙ୍କ ଋଣ ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ସତର୍କ କରାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କୋଭିଡ ମହାମାରୀ ତଥା ଏହାର ନୂଆ ଭାରିଏଣ୍ଟ ଓମିକ୍ରନ୍ ସମ୍ପର୍କରେ ପ୍ରସ୍ତୁତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଫଳ ପାଇଁ ସମୀକ୍ଷା କରିଛନ୍ତି। ସେପଟେ ଆଗାମୀ ଦିନରେ କରୋନାର ନୂଆ ଭାରିଏଣ୍ଟ ତାଣ୍ଡବ କରିପାରେ, ସେଥିପାଇଁ ଓଡ଼ିଶାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ବଦଳିଲା ପାଗ, କମିଲା ଶୀତ। ବଙ୍ଗୋପସାଗରରୁ ରାଜ୍ୟକୁ ପ୍ରବେଶ କରୁଥିବା ଉଷ୍ମ ଓ ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ପବନର ପ୍ରଭାବରେ ରାଜ୍ୟରେ ଶୀତ କମିଛି। ସେପଟେ ରାତିର ତାପମାତ୍ରା ସବୁଠାରୁ ଅଧିକ ରହୁଥିବା ବେଳେ ଘନ କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳିଛି। ରାଜ୍ୟରେ ସର୍ବନିମ୍ନ ରାତିର ତାପମାତ୍ରା 14 ଡିଗ୍ରୀକୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ସର୍ବନିମ୍ନ ତାପମାତ୍ରା 14.3 ଡିଗ୍ରୀ ରେକର୍ଡ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ବିଜୁ ପକ୍କା ଘରର ନୂଆ ଲିଷ୍ଟ। ସୂଚନା ଅନୁସାରେ, ଯଦି ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପକ୍କା ଘର ମିଳିନି, ତାହେଲେ ମଧ୍ୟ ଆପଣଙ୍କୁ ବିଜୁ ପକ୍କା ଘର ମିଳିପାରିବ। ସେଥିପାଇଁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତାହା ସହିତ ବିଜୁ ପକ୍କା ଘରେ ନବୀନ ପଟ୍ଟନାୟକ ମରାମତି ପାଇଁ 3000 ଟଙ୍କା ପ୍ରଦାନ କରୁଛନ୍ତି। ସେପଟେ ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି, ସେମାନଙ୍କର ନୂଆ ଲିଷ୍ଟ ଆସିଛି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଦେଖିପାରିବେ। ତାହା ସହିତ ଯଦି ଆପଣ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି, ଆପଣଙ୍କର ଚାଳ ଘର ଅଛି, ତାହେଲେ ଆପଣ ତୁରନ୍ତ ଆବେଦନ କରନ୍ତୁ। ଆପଣଙ୍କୁ 100% ପକ୍କା ଘର ମିଳିବ ବୋଲି ଜଣାପଡ଼ିଛି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର ପ୍ରକୃତରେ ଚାଳ ଛପର ଘର ଅଛି, ତାହେଲେ ଆପଣଙ୍କୁ 100% ପକ୍କା ଘର ମିଳିବ, ନଚେତ୍ ଆପଣଙ୍କୁ ମିଳିବ ନାହିଁ। କାରଣ ବ୍ଲକ ଅଧିକାରୀମାନେ ଆସିବେ ଆପଣଙ୍କ ରିପୋର୍ଟ ନେବାକୁ। ଆପଣଙ୍କର ଯଦି ପ୍ରକୃତରେ ଚାଳ ଘର ଥିବ, ତାହେଲେ ଆପଣଙ୍କୁ ପକ୍କା ଘର ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡାକ୍ତରମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କାରଣ ଆଜି ଦିଲ୍ଲୀରେ ଡାକ୍ତରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ନିଟ୍ ପିଜି କାଉନସିଲିଂ 2021ରେ ବିଳମ୍ବ ହେଉଥିବା କାରଣରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନରତ କିଛି ଡାକ୍ତରଙ୍କୁ ପୁଲିସ ପହଞ୍ଚି ଅଟକ ରଖିଛି। Federation of Resident Doctor Association ପକ୍ଷରୁ ଆଜି ଏହି ଆନ୍ଦୋଳନ କରାଯାଇଥିବା ବେଳେ ଡାକ୍ତରମାନଙ୍କୁ ଅଟକ ରଖାଯିବାକୁ ନେଇ ବିରୋଧୀମାନେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ତାହା ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଡାକ୍ତରଙ୍କ ସମର୍ଥନରେ ବାହାରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟାରେ ନଷ୍ଟ ହୋଇଥିବା ଜମି ପାଇଁ ସହାୟତା ରାଶି ପ୍ରଦାନ କଲେ ନବୀନ ସରକାର। ଆପଣଙ୍କୁ କେତେ ଟଙ୍କା ମିଳିବ ଜାଣି ନିଅନ୍ତୁ। କାରଣ 33% ଫସଲ ନଷ୍ଟ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ପ୍ରଦାନ କରାଯିବ। ସେହିପରି ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ଦିଆଯିବା ସହ ଆମ୍ବ, କାଜୁ, ନଡ଼ିଆ, ପାନବରଜ, କିଆ ଆଦି ସବୁଦିନିଆ ଫସଲ ନିମନ୍ତେ ହେକ୍ଟର ପିଛା 18,000 ଟଙ୍କା ସହାୟତା ଦିଆଯିବ ବୋଲି ଜଣାପଡ଼ିଛି। ତାହା ସହିତ ସବୁଦିନିଆ ଫସଲ କ୍ଷତି ପାଇଁ ଇନପୁଟ୍ ସବସିଡି ଭାବରେ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ଓ ଅନ୍ୟ ଫସଲ ପାଇଁ 1000 ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ବାତ୍ୟା ଦ୍ୱାରା ଆପଣଙ୍କର କେଉଁ ଚାଷ ନଷ୍ଟ ହୋଇଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।